ଭାରତର ଭିନ୍ନ ଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭାସମାନ ପାର୍କ, ରେଷ୍ଟୁରାଣ୍ଟ, ହୋଟେଲ ଇତ୍ୟାଦି ଦେଖିବାକୁ ମିଳେ, ଯାହା ଗୋଟିଏ ଠାରୁ ଅନ୍ୟଟି ସମ୍ପୂର୍ଣ୍ଣ ଅଲଗା। କିନ୍ତୁ ଆପଣ କେବେ ଭାସମାନ ପୋଷ୍ଟ୍ ଅଫିସ୍ କଥା ଶୁଣିଛନ୍ତି କି? ନା, ହୁଏତ ଶୁଣିନଥିବେ, କାରଣ ବିଶ୍ୱରେ କେବଳ ଗୋଟିଏ ଭାସମାନ ପୋଷ୍ଟ୍ ଅଫିସ୍ ରହିଛି, ଯାହା ଭାରତରେ ଅବସ୍ଥିତ। ଆସନ୍ତୁ ଜାଣିବା ଭାସମାନ ପୋଷ୍ଟ୍ ଅଫିସ୍ ବିଷୟରେ। ନମସ୍କାର, ମୁଁ ମୋଇନା, ଆପଣ ଦେଖୁଛନ୍ତି ନିରପେକ୍ଷ। ଭାରତର ଜାମ୍ମୁ କାଶ୍ମୀର ଶ୍ରୀନଗରଠାରେ ଡାଲ ହ୍ରଦ ରହିଛି। ଏହି ହ୍ରଦରେ ଏକ ଭାସମାନ ପୋଷ୍ଟ୍ ଅଫିସ୍ ଦେଖିବାକୁ ମିଳେ। କୁହାଯାଏ, ପୋଷ୍ଟ ଅଫିସଟି 200 ବର୍ଷ ତଳେ ରାଜା ମହାରାଜାଙ୍କ ଅମଳରେ ତିଆରି କରାଯାଇଥିଲା। ଆଧୁନିକ ଯୁଗରେ ଆଜି ମଧ୍ୟ ଏହି ପୋଷ୍ଟ ଅଫିସଟିକୁ ବ୍ୟବହାର କରାଯାଉଛି। ପ୍ରଥମେ ଏହି ପୋଷ୍ଟ ଅଫିସର ନାମ ନେହେରୁ ପାର୍କ ପୋଷ୍ଟ ଅଫିସ୍ ରଖାଯାଇଥିଲା। କିନ୍ତୁ ପରେ 2011 ମସିହାରେ ତତ୍କାଳର ପୋଷ୍ଟମାଷ୍ଟର ଜନ୍ ସାମୁଏଲ ଏହାର ନାମ ପରିବର୍ତ୍ତନ କରି ଫ୍ଲୋଟିଂ ପୋଷ୍ଟ ଅଫିସ୍ ରଖିଥିଲେ। 2011 ମସିହାରେ ଭାସମାନ ପୋଷ୍ଟ ଅଫିସରେ ଗୋଟିଏ ମ୍ୟୁଜିୟମକୁ ମଧ୍ୟ ସଂଯୋଗ କରାଯାଇଛି। ପ୍ରତିବର୍ଷ ଜାମ୍ମୁ କାଶ୍ମୀର ବୁଲିବା ପାଇଁ ଆସୁଥିବା ଟୁରିଷ୍ଟ ଶହ ଶହ ସଂଖ୍ୟାରେ ଭାସମାନ ପୋଷ୍ଟ ଅଫିସକୁ ବୁଲିବା ପାଇଁ ଆସିଥାନ୍ତି, କାରଣ ଏଥିରେ ବୁଲିବା ଦ୍ୱାରା ପ୍ରକୃତିର ନିଆରା ଅନୁଭୂତି ସହ ପରିବେଶକୁ ମଧ୍ୟ ଉପଭୋଗ କରିଥାନ୍ତି। ଟୁରିଷ୍ଟ ସେଠାକୁ ବୁଲିବାକୁ ଗଲେ ଭାସମାନ ବୋଟ୍ରୁ ନିଜ ଘରକୁ ଚିଠି ଏବଂ ପୋଷ୍ଟ କାର୍ଡ଼ ମଧ୍ୟ ପଠାଇଥାନ୍ତି। ମେଲ୍, ମେସେଜ, ହ୍ୱାଟ୍ସଆପ୍ ପରି ଯୁଗରେ ଆଜି ମଧ୍ୟ ସେଠାକାର ଲୋକେ ବହୁ ମାତ୍ରାରେ ପୋଷ୍ଟ କାର୍ଡ଼ର ବ୍ୟବହାର କରୁଛନ୍ତି। ତେଣୁ ପୋଷ୍ଟ ଅଫିସରେ କାମ କରୁଥିବା ଲୋକଙ୍କ କାମରେ କୌଣସି ପରିବର୍ତ୍ତନ ହୋଇନଥିବା ଚର୍ଚ୍ଚା ହେଉଛି। ଡାଲ ନଦୀର ଭାସମାନ ପୋଷ୍ଟ ଅଫିସ୍ ପାଖରେ ସିଆର୍ପିଏଫ୍ ଚେକ୍ ପୋଷ୍ଟ ବି ରହିଛି ଏବଂ ବିଭିନ୍ନ ସ୍ଥାନରୁ ଚିଠି ପ୍ରତିଦିନ ଏହି ପୋଷ୍ଟ ଅଫିସକୁ ଆସିଥାଏ ଏବଂ ସିଆର୍ପିଏଫ୍ ଆଉଟପୋଷ୍ଟରେ ଡେଲିଭରି କରାଯାଇଥାଏ। ସୂଚନା ଅନୁସାରେ ବର୍ତ୍ତମାନ ଦୈନିକ ସେଠାକୁ ପ୍ରାୟ 100ରୁ 150 ଚିଠି ଆସିଥାଏ ଏବଂ ଚିଠିଗୁଡ଼ିକୁ ଡେଲିଭରି କରିବା ପାଇଁ ପ୍ରତିଦିନ ପୋଷ୍ଟମ୍ୟାନକୁ ପାଖାପାଖି 6ରୁ 7 ଘଣ୍ଟା ଲାଗିଥାଏ। ସେଠାକାର ପୋଷ୍ଟମ୍ୟାନ କୁହନ୍ତି, ଯେତେ ପରିଶ୍ରମ ହେଲେ ମଧ୍ୟ ଯେହେତୁ ମୁଁ ପ୍ରାକୃତିକ ପରିବେଶ ଓ ସୁନ୍ଦରତାକୁ ଭଲ ପାଏ, ସେଥିପାଇଁ ଯେତେ କଷ୍ଟ ହେଲେ ମଧ୍ୟ ଜଣାପଡ଼େ ନାହିଁ। ଖବରଟିକୁ ଲେଖିଛନ୍ତି ସୋନାଲି, କ୍ୟାମେରାରେ ସମୀର ଏବଂ ଭିଡ଼ିଓଟିକୁ ଏଡିଟ୍ କରିଛନ୍ତି ମିତାଲି। ନମସ୍କାର।